Powered by Bhagabati Traders.
ଆଜି ଆମେ 21 ନମ୍ବର ଜିଲ୍ଲା ପରିଷଦ ପ୍ରାର୍ଥୀ ଶ୍ରୀଯୁକ୍ତ ଅଶୋକ ସାମଲ, ଯାହାଙ୍କୁ ଲୋକମାନେ ଶ୍ରଦ୍ଧାରେ ବାବୁଆ ବୋଲି ସମ୍ବୋଧନ କରନ୍ତି, ତାଙ୍କ ପାଖକୁ ଆସିଛେ। ଆଜି ଶୁଣିବା ସାର୍ଙ୍କ ମୁହଁରୁ ତାଙ୍କ ହୃଦୟର କଥା। ଆସନ୍ତୁ। ନମସ୍କାର ଆଜ୍ଞା।
ନମସ୍କାର।
এই କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ। ଆମେ ଆପଣଙ୍କ ହୃଦୟର କଥା କି ଜାଣିବାକୁ ଚାହୁଁଛୁ, ଯାହା ଆପଣଙ୍କ ମନରେ ଅଛି, ଯାହା ଆପଣଙ୍କ ହୃଦୟରେ ଅଛି, ଯାହା ଆପଣ ଆପଣଙ୍କର ନିର୍ବାଚନ ପରିସରରେ ଥିବା ଭୋଟରମାନଙ୍କୁ କହିବାକୁ ଚାହୁଁଛନ୍ତି। ଆପଣ ରାଜନୀତିରେ ବହୁତ ଦିନ ଅଛନ୍ତି, ବହୁତ ଦିନ। ଗତଥର ବି ଆପଣ ଜିଲ୍ଲା ପରିଷଦ ଥିଲେ, ଏଥର ଜିଲ୍ଲା ପରିଷଦ 21 ନମ୍ବର ଜୋନ୍ ପାଇଁ କଣ୍ଟେଷ୍ଟ କରୁଛନ୍ତି। ମୁଁ ଜାଣିବାକୁ ଚାହୁଁଛି ଯେ ଆପଣଙ୍କର ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କର ଟିକେ ପରିସର ବା ଯେଉଁ ଅନୁଦାନ ମିଳେ ଟିକେ କମ୍, ତ ଏଇଠି କମ୍ ଅନୁଦାନ ଭିତରେ ଆପଣଙ୍କର ନିର୍ବାଚନ ପରିସର ଭିତରେ ବହୁତ କଥା କରିବାକୁ ଅଛି ବୋଲି ମନରେ ଥିବ ଆପଣଙ୍କର। ସେମିତି କିଛି କଥା ଅଛି କି ଯେଉଁଟା ଆପଣ ଆ ପାଇଁ ଅଟକି ଯାଇଛି କି ଆପଣ କରିପାରୁନାହାନ୍ତି କି କରିବାକୁ ଚାହିଁଛନ୍ତି ବା କରିଛନ୍ତି, ଏମିତି କିଛି ଅଛି କି?
ମୁଁ ଅଶୋକ କୁମାର ସାମଲ, ଜିଲ୍ଲା ପରିଷଦ ପ୍ରାର୍ଥୀ, 21 ନମ୍ବର ବରୀ ବ୍ଲକ, ବିଜୁ ଜନତା ଦଳ।
ଆଜ୍ଞା।
ମୁଁ 2017ରେ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ିଥିଲି। ସେତେବେଳେ ନିର୍ବାଚନର ଯେଉଁ ହାୱା ଥିଲା, ବିରୋଧୀର ହାୱା ବହୁଥିଲା ବେଳେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଦଳ, ନବୀନ ବାବୁଙ୍କ ଦଳରେ ମୁଁ ଯେହେତୁ ଦୀର୍ଘଦିନ ରାଜନୀତିରେ ଦୀର୍ଘ 17 ବର୍ଷ ଧରି 2000 ମସିହାରୁ 2017 ପର୍ଯ୍ୟନ୍ତ ଯେଉଁ ଲୋକପ୍ରିୟତା ଥିଲା ବା ନବୀନ ବାବୁଙ୍କର ଯେଉଁ କାର୍ଯ୍ୟଧାରାକୁ ଲୋକମାନଙ୍କ ପାଖରେ ପହଞ୍ଚାଇଥିଲି, ସେ ପାଖରେ ବିରୋଧୀର ହାୱା ହାର ମାନିଥିଲା ଏବଂ ମୁଁ ସେଥିରେ ବିଜୟ ଲାଭ କରିଥିଲି। ଶେଷରେ ସେଥିରେ ବିଶେଷ ଭୂମିକା ନେଇଥିଲା ମୋର ଅତି ଆପଣା, ମୋ ନିଜର, ମୋ ପଞ୍ଚାୟତ, ମୁଁ ତାକୁ ମା ବୋଲି ଭାବେ, ଧାରପୁର ପଞ୍ଚାୟତ। ସେ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଆଶୀର୍ବାଦ ଦେଇଥିଲେ। 1700 ଭୋଟ ଅଧିକ ଲିଡ୍ ଦେଇଥିଲେ ମୋତେ, ଯେଉଁଥିରେ ମୋତେ ବିଜୟର ସେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଆଜି ପୁନର୍ବାର ମୁଁ ଦ୍ୱିତୀୟ ଥର ପାଇଁ ଏଇ ଜୋନ୍ରୁ, 21 ନମ୍ବର ଜୋନ୍ରୁ ମୁଁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ପୁନର୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ, ମାନନୀୟ ବିଧାୟକଙ୍କ ସହଯୋଗରେ ପ୍ରାର୍ଥୀ ହେବାର ସୁଯୋଗ ପାଇଥିବାରୁ ମୁଁ ପ୍ରଥମ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଧାୟକଙ୍କୁ କୃତଜ୍ଞତା ଜଣାଉଛି। ଏବଂ ଆଜି ଯେଉଁ ମାହୋଲ ଅଛି, ଯେଉଁ ପରିବେଶ ଅଛି ବିଜୁ ଜନତା ଦଳର, ଯାହା ଆମ ନେତା ଯେ 4.5 କୋଟି ଓଡ଼ିଆର ନେତା, ସମସ୍ତଙ୍କ ହୃଦୟରେ ଗୋଟିଏ କଥା ଅଛି ଯେ ଆମେ ଶଙ୍ଖ ଚିହ୍ନକୁ ଭୋଟ ଦେବୁ, ନବୀନ ବାବୁଙ୍କୁ ଭୋଟ ଦେବୁ।
ଆଜ୍ଞା।
ମୁଁ ସେଇ ଦଳରେ ଜିଲ୍ଲା ପରିଷଦ ଦ୍ୱିତୀୟ ଥର ପାଇଁ ପ୍ରାର୍ଥୀ ହେଇଛି ଯେ ମୋତେ ଖୁସି ଲାଗୁଛି। ମୁଁ ଯେତେବେଳେ ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛି, ମା ମାନଙ୍କର, ମୁରବୀମାନଙ୍କର, ଭାଇମାନଙ୍କର ଗୋଟିଏ କଥା ତ, ଶଙ୍ଖକୁ ଦେବୁ ଭୋଟ, ତମେ ବୁଲିଲେ ଦେବୁ, ଆସିଲେ ଦେବୁ, ନ ଆସିଲେ ଦେବୁ। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚିହ୍ନକୁ ଭୋଟ ଦେବୁ। ତ ଗୋଟିଏ ଦଳ, ଦଳ କିଏ ଅଛି? ଏଇ ଯୋଉ କଥା ଯେତେବେଳେ କହୁଛନ୍ତି, ସେତେବେଳେ ମୁଁ ବହୁତ ଉତ୍ସାହିତ ହେଇଯାଉଛି ଯେ ମୋ ନେତାଙ୍କ କଥାକୁ ଲୋକ ଏତେ ପରିମାଣରେ ମାନେ ପ୍ରଚାର କରୁଛନ୍ତି, ପ୍ରସାର କରୁଛନ୍ତି, ଆଉ ନେତାଙ୍କ ନାଁରେ ଯଦି ଭୋଟ ଦେବା ପାଇଁ ସେମାନେ ରାଜି ଅଛନ୍ତି, ମୁଁ ସେଠି ଖୁସି ହେଇଯାଉଛି ଏବଂ ମୁଁ ତାଙ୍କ ପାଖରେ ମୋ ମୁଣ୍ଡ ତଳକୁ ହେଇଯାଉଛି।
ହଁ।
ଆଉ ବିକାଶ କଥା କି କାର୍ଯ୍ୟକ୍ରମ କଥା ଯୋଉ ଅଛି, ରାଜନୀତି ଗୋଟେ ଏମିତି ଜିନିଷ ଯେ ସରକାର ବିଜୁ ଜନତା ଦଳର ଅଛି, କିନ୍ତୁ ଦୀର୍ଘ ଏଇ ଯୋଉ ଗତ ଜିଲ୍ଲା ପରିଷଦ ସମୟ ଥିବା ସମୟରେ କିଛି ଆମେ ସାଧାରଣ ଲୋକଙ୍କର ବିକାଶମୂଳକ କାମ ବରୀ ପଞ୍ଚାୟତ ସମିତିରେ କରିପାରିଲୁ ନାହିଁ।
କାଇଁ?
ରାଜନୀତିରେ ଏକ ଦୋଛକି ଭିତରେ ରହିଲା।
ଆଚ୍ଛା।
2017ରୁ ଯଦି ଦେଖିବେ 2022 ପର୍ଯ୍ୟନ୍ତ ଆପାତତଃ ବ୍ଲକଟା ଆମ ବିରୁଦ୍ଧରେ ରହିଲା, ପଞ୍ଚାୟତ ସମିତିର ପଦଟା ଆମ ବିରୁଦ୍ଧରେ ରହିଲା, ଯେ ପ୍ରତ୍ୟେକ କ୍ଷେତ୍ରରେ ବାଧକ ସାଜିଲା। ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେତେ ଜନହିତକର ଯୋଜନା, ସମସ୍ତ ଯୋଜନା ପଞ୍ଚାୟତ ସମିତି ଦେଇକି ଲୋକମାନଙ୍କ ପାଖରେ ପହଞ୍ଚିବା କଥା। ତେଣୁ ଆଜି ଯେ ବରୀରେ ଯେଉଁ ଅଚଳାବସ୍ଥା ହେଇଛି, ବରୀରେ ଯେଉଁଭଳି ଭାବରେ ସାଧାରଣ ଲୋକଟି ଭତ୍ତା ପାଇବାରୁ ବଞ୍ଚିତ ହେଇଛି, ଗୋଟେ ରେସନ କାର୍ଡ ହେଇପାରୁନି, ଗୋଟେ ରେସନ କାର୍ଡ ଯୋଡ଼ି ହେଇପାରୁନି, ଏଇ ଯେଉଁ କଥା ଅଛି, କେବଳ ରାଜନୀତିର ଯେଉଁ ଛକାପଞ୍ଝା ଭିତରେ ଲୋକମାନେ ତାହାର ଅସୁବିଧାର ସମ୍ମୁଖୀନ ହେଇଛନ୍ତି। ଆମେ ସମସ୍ତ ସୁଯୋଗ ଦେବାର ବଞ୍ଚିତ ହେଇଛୁ, କରି ମାନେ ଦେଇପାରିନୁ। କିନ୍ତୁ ମୁଁ ମୋର ଅନୁଭୂତି, ମୁଁ 2000 ମସିହାରୁ 2017 ମସିହା ପର୍ଯ୍ୟନ୍ତ ଆମେ ସମସ୍ତ କଥା ଲୋକମାନଙ୍କ ପାଖରେ ଯେଉଁଦିନ ଚାହିଁଛୁ ସରକାରଙ୍କ ଯୋଜନା ପହଞ୍ଚାଇବାରେ ସବୁବେଳେ ସଫଳ ହେଇଛୁ।
ଏଇ 5 ବର୍ଷ ରାଜନୀତିର ଯେଉଁ ଦୋଛକି ଥିଲା, ସେ ଦୋଛକିରେ ଆମକୁ ସମସ୍ତ କଥା ଲୋକମାନେ ହତାଶ ହେଇଛନ୍ତି। ଆଜି ଗୋଟେ ମା ଗଲାବେଳକୁ ଭତ୍ତା ପାଇନି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କଥା ଅଛି ବ୍ଲକରେ ଥୁଆ ହେଇଛି, ମିଳୁନି। ଆଜି ଯଦି ବ୍ଲକରେ ଦେଖିବା 2000 3000 ଡେଥ୍ ଭ୍ୟାକାନ୍ସି ଅଛି, କିନ୍ତୁ ବିଧବା ମାଟି ଭତ୍ତା ପାଇପାରୁନି, ସେଠି କରିଦିଆ ହଉ, ଅରାଜକତା ଚାଲିଛି। ଏ କଥାକୁ ପ୍ରତିହତ କରିବା ବା ଏ କଥାକୁ ପ୍ରତିହତ କରିବାକୁ ହେଲେ, ଶାନ୍ତିର ଲୋକମାନଙ୍କୁ ଗୋଟିଏ ବାତାବରଣରେ ବଞ୍ଚିବାକୁ ହେଲେ, ଲୋକମାନଙ୍କୁ ସମସ୍ତ ସୁବିଧା ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସୁବିଧା ପହଞ୍ଚିବାକୁ ହେଲେ ଆମକୁ ଆମର ବିଧାୟିକା 2.5 ବର୍ଷ ହେଲେ ବିଧାୟିକା ହେଲା ପରେ ଆଜି ବି ଆମେ ଦେଖୁଛୁ ବ୍ଲକରେ ପାଖାପାଖି 2-4 କୋଟି, 5 କୋଟି କି 10 କୋଟି ଟଙ୍କା ଆମର ପଡ଼ିକି ରହିଛି, ତାହା ଇମ୍ପ୍ଲିମେଣ୍ଟ ହେଇପାରୁନି। ମାନେ ସମସ୍ତ କଥା ଯୋଉ କଥା ବିକାଶ କଥା ସମସ୍ତ କଥା ସେଇଠି ବ୍ଲକ ସ୍ତରରେ ଯେତେ ହବା କଥା ସବୁ ସେଇଠି ବନ୍ଦ ହେଇଯାଉଛି। ତାକୁ ଆମକୁ କାର୍ଯ୍ୟକ୍ରମ କରିବାକୁ ହେଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଥାକୁ ଲୋକମାନଙ୍କ ପାଖରେ ପହଞ୍ଚିବାକୁ ହେଲେ ଆମ ପଞ୍ଚାୟତ ସମିତିର ଆବଶ୍ୟକତା ଅଛି। ତେଣୁ ଆମେ ନିଶ୍ଚିତ ଆଶା ରଖିଛୁ ଆଜି ବିଜୁ ଜନତା ଦଳ ମାନନୀୟ ବିଧାୟିକା ଯେଉଁ ପ୍ରାର୍ଥୀ ଦେଇଛନ୍ତି 29ଟା ପଞ୍ଚାୟତରୁ ଆମେ ପାଖାପାଖି 24ଟି ପ୍ରାର୍ଥୀ ଜିତିବୁ, ସମିତି ସଭ୍ୟ ଏବଂ ସରପଞ୍ଚ ଆମେ ଆଶା ରଖିଛୁ ଏବଂ ନିଶ୍ଚିତ ଜିତିବୁ ବୋଲି ଭାବୁଛୁ ଏବଂ ପଞ୍ଚାୟତ ସମିତି ହେବ ଏବଂ ଲୋକମାନଙ୍କ ପାଖରେ ଯେଉଁ କଥା ରହିଯାଇଛି ତାକୁ ଆମେ ନିଶ୍ଚିତ ଭାବରେ କରିବୁ। ଆଉ ଜିଲ୍ଲା ପରିଷଦ ପରିସର କହୁଥିଲେ, ପରିସର ତ ବ୍ୟାପକ ଅଛି, କିନ୍ତୁ ଆର୍ଥିକ ପରିସର ବହୁତ କମ୍ ଅଛି।
ହଁ, ସେ ଆମକୁ କହିବାକୁ
ଆର୍ଥିକ କ୍ଷମତା ତା ଦେହରେ କମ୍ ଅଛି। ଥିଲେ ମଧ୍ୟ ମୁଁ ଆଜି ଯେଉଁଠି ବି ଯାଉଛି ଦରକାର ଆବଶ୍ୟକତା ପ୍ରତିଶ୍ରୁତି ଦଉଛି ଏବଂ କରିବୁ ବୋଲି ମଧ୍ୟ କହୁଛୁ, ଏଇଥିପାଇଁ ଯେ ସରକାର ଆମର, ଯେ ବିଧାୟକ ଆମର, ବିଧାୟିକା ଆମର। ତେଣୁ ସମସ୍ତ କଥା ନିଶ୍ଚିତ ଭାବରେ ଯେଉଁ ଛୋଟ ଛୋଟ କଥା ଅଛି, କୋଉଠି କମ୍ୟୁନିଟି ସେଣ୍ଟର କଥା ହଉ, କୋଉଠି ରାସ୍ତାଟିଏ ହଉ, ଏ କଥା ଯୋଉଠି ବାକି ଅଛି ମୋ ନଜରକୁ ଆସୁଛି, ଆମେ ତାକୁ ଆଗାମୀ ଦିନରେ କରିବୁ, ନିଶ୍ଚିତ ଭାବରେ ସେ କଥା ପୂର୍ଣ୍ଣାଙ୍ଗ ହବ ଏ ଆଶା ରଖିଛୁ।
ଯେ ଆପଣ କହୁଛନ୍ତି ଆପଣ ଦୀର୍ଘ ଦିନ ହେଲା ରାଜନୀତି କ୍ଷେତ୍ରରେ ଅଛନ୍ତି, ତ ଏଇ ଦୀର୍ଘ ଦିନ ରାଜନୈତିକ ଜୀବନ ଭିତରେ ବା ଚଲାପଥରେ ଆପଣ ଲୋକଙ୍କ ପାଇଁ, ଲୋକଙ୍କ ସେବାରେ କ'ଣ କରିଛନ୍ତି ବା ଆଗାମୀ ଦିନରେ କ'ଣ କରିବାକୁ ଇଚ୍ଛା ରଖିଛନ୍ତି?
ମୁଁ ରାଜନୀତି ଯେତେବେଳେ ଆରମ୍ଭ କରିଥିଲି, ମନସ୍ଥ କରିଥିଲି 2003ରେ ପ୍ରଥମ ସୋସାଇଟି ଡାଇରେକ୍ଟର ଭାବରେ ଲଢ଼ିଥିଲି। ମୁଁ ଛୋଟ ପିଲା ଥିଲି, ମୋତେ ଆମ ଅଞ୍ଚଳର ନହଣ ସେବା ସମବାୟ ସମିତିର କିଛି ବରିଷ୍ଠ ରାଜନୈତିକ ବ୍ୟକ୍ତିବୃନ୍ଦ ବିରୋଧ କରିଥିଲେ, କିନ୍ତୁ ସେ ହାର ମାନିଥିଲେ। ମୋତେ ଲୋକମାନଙ୍କର ସଦା ଭଲ ପାଇବା ଥିଲା। ମୋ ଗୋଟେ ନାଁରେ ପରିଚିତ ଥାଏ ବାବୁଆ, ଅଶୋକ ସାମଲ ହିସାବରେ ଯେତିକି ପରିଚିତ ନୁହଁ ବାବୁଆ। ଯାହା ହଉ, ମୁଁ ଜିତିଲା ପରେ ରାଜନୀତିକ ଛକାପଞ୍ଝାରେ ମୋତେ ସଭାପତି କରିଦିଆ ହେଇନଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ମୁଁ ଗୋଟେ ଦିନରେ 400 ଲୋକଙ୍କୁ ନହଣ ସେବା ସମବାୟ ସମିତିର କିଷାନ କ୍ରେଡିଟ୍ କାର୍ଡ କରି ବାଣ୍ଟିବାର ସୁଯୋଗ ପାଇଥିଲି ଏବଂ ବାଣ୍ଟିଥିଲି ମଧ୍ୟ। ପରବର୍ତ୍ତୀ ସମୟରେ ସେଇ ଲୋକମାନଙ୍କର ଆଶୀର୍ବାଦ ଥିଲା। ମୁଁ ବିଶେଷ କରି ଧାରପୁର ପଞ୍ଚାୟତର ମୁଁ ସମିତି ସଭ୍ୟ ଭାବରେ 2007ରେ ଯେତେବେଳେ ଠିଆ ହେଇଥିଲି, ମୋତେ 1488 ବ୍ୟବଧାନରେ ବିଜୟ ଲାଭ କରିଥିଲା ଧାରପୁର ଗ୍ରାମ ପଞ୍ଚାୟତର ସମସ୍ତ ଗୁରୁଜନ ମା ମାଉସୀ ସମସ୍ତେ କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ମୋତେ 2007 ମସିହାରେ ବରୀ ବ୍ଲକର ଉପାଧ୍ୟକ୍ଷ ପଦ ଦଳ ତରଫରୁ ମିଳିଥିଲା ଏବଂ 2007ରୁ 12 ପର୍ଯ୍ୟନ୍ତ ମୁଁ ଅନବରତ ଦଳର କାମ ସାଂଗଠନିକ କଥା ସହିତ ସାଧାରଣ ଲୋକଙ୍କ କଥାକୁ ମୁଁ ବେଶୀ ଗୁରୁତ୍ୱ ଦେଇଥିଲି। ମୁଁ ଗୋଟେ କଥା ଉପରେ ବେଶୀ ଗୁରୁତ୍ୱ ଦିଏ, ସେତେବେଳେ ଯଦି ବା ବନ୍ୟା ଆସିଛି, ମୁଁ ବନ୍ୟା ସମୟରେ ସେତେବେଳେ ଯେତେ ସମ୍ଭବ ମୋର ମନେ ଅଛି ମହାକାଳପଡ଼ା, ଗମୁ, ଅମରପୁର ସେତେବେଳେ ପ୍ରବଳ ବନ୍ୟା ହେଇଥାଏ, ମେଡିକାଲ ଟିମ୍ ନେଇକି ତାଙ୍କୁ ସେଠି ପହଞ୍ଚିବା ସେ ସମୟରେ। ଏବଂ 7ରୁ 12 ବରୀ ବ୍ଲକରେ ଯେତେ ମଧୁବାବୁ ପେନସନ ଯୋଜନା ହଉ ବା ବିଧବା ବାର୍ଦ୍ଧକ୍ୟ ଭତ୍ତା ଠାରୁ ଆରମ୍ଭ କରି ଯେତେ ଜନହିତକାରୀ ଯୋଜନା ଅଛି, ସେତେବେଳର କଥା ଯଦି ହିସାବ କରିବା 7ରୁ 12 ସମସ୍ତ କଥା ମୁଁ ଦାୟିତ୍ୱ ନେଇ କରେ ଏବଂ ବହୁତ ଲୋକଙ୍କର ଆଶା ଭରସାକୁ ଆମେ ପୂରଣ କରିଥାଉ। ମୋତେ ଲୋକମାନଙ୍କର ସେଇ ହିସାବରେ ଆଶୀର୍ବାଦ ଥାଏ, ଆଜି ମଧ୍ୟ ସେଇ ଆଶୀର୍ବାଦ ଅଛି, ଯେଉଁ ଆଶୀର୍ବାଦ ପାଇଁ ମୁଁ ମୋ ଜୋନ୍ 21 ନମ୍ବର ଜୋନ୍କୁ ଆଜି ମୋ ଦ୍ୱିତୀୟ ଥର ଯେତେବେଳେ ନିର୍ବାଚନ ଲଢୁଛି, ମୋର ସମସ୍ତଙ୍କୁ ଗୋଟିଏ ନିବେଦନ ରହିବ ଆପଣମାନଙ୍କ ମାଧ୍ୟମରେ ଯେ ମୋତେ 2017ରେ ଥରେ ଜିଲ୍ଲା ପରିଷଦ ଭାବରେ ନିର୍ବାଚିତ କରିଥିଲେ, ଆଉ ଥରେ 2022ରେ ସେ ସୁଯୋଗ ଆସିଛି। ଆପଣମାନେ ନିଶ୍ଚିତ ଭାବରେ ବହୁଳ ସଂଖ୍ୟାରେ ଭୋଟ ଦେଇ ବିଜୟ ଲାଭ କରିବେ, ମୁଁ ଯେତିକି ଆପଣମାନଙ୍କୁ ସାଙ୍ଗରେ ବୁଲିଲା ବେଳେ ଲାଗୁଛି। ତେଣୁ ସମସ୍ତଙ୍କ ପାଇଁ ଗୋଟିଏ ବାର୍ତ୍ତା ଦେବି ଯେ ଆପଣମାନେ ମୋତେ ବାରମ୍ବାର ଆଶୀର୍ବାଦ କରିଛନ୍ତି। ଆପଣମାନଙ୍କ ଆଶୀର୍ବାଦରେ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ସେବା କରିବାର ସୁଯୋଗ ପାଇଛି। ଆଗାମୀ 22 ପଞ୍ଚାୟତ ନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଶୀର୍ବାଦ ଅଛି, ବିଜୁ ଜନତା ଦଳରୁ ଜିଲ୍ଲା ପରିଷଦ ଟିକେଟ ଶଙ୍ଖ ଚିହ୍ନରେ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ ଏବଂ ମୋ 21 ନମ୍ବର ନୁହଁ, ବରୀର ସମସ୍ତ ଜନସାଧାରଣଙ୍କ ପାଖରେ ମୁଁ ନିଶ୍ଚିତ ଭାବରେ ସବୁ ସମୟରେ ମୁଁ ଆଜି ଶପଥ କରୁଛି ଯେ ସବୁ ସମୟରେ ମୁଁ କେବେ ମୋ ପରିବାର ଦେଖିନି, ଗୋଟିଏ କଥା ଦେଖିଛି, ମୋ ସମସ୍ତ ଯେତେ ଭୋଟ ଦିଅନ୍ତି ସମସ୍ତେ ମୋ ପରିବାର। ମୁଁ ଦଳ ଦେଖେ ନା। ନିର୍ବାଚନ ପରେ ମୁଁ ଗୋଟେ ସମସ୍ତେ ମୋର ବୋଲି ମୁଁ ଭାବେ ଯେ ନିର୍ବାଚିତ ହେଇସାରିଲା ପରେ ସେଠି ସମସ୍ତଙ୍କର ମୁଁ ହେଇଯାଏ। ମୁଁ ସମସ୍ତଙ୍କ ସେବା କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବି ଏବଂ ସମସ୍ତଙ୍କୁ ମୁଁ ଅନୁରୋଧ ରଖିବି, ସମସ୍ତଙ୍କର ଆଶୀର୍ବାଦ ନିଶ୍ଚିତ ମୋ ଉପରେ ରହିବ। 2022 ପଞ୍ଚାୟତ ନିର୍ବାଚନ ଚାଲିଛି। ଆସନ୍ତା ଫେବୃଆରୀ 24 ତାରିଖରେ ମୋତେ ଶଙ୍ଖ ଚିହ୍ନରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚିହ୍ନ ଶଙ୍ଖ ଚିହ୍ନ, ସେଥିରେ ଅଧିକ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ସମସ୍ତଙ୍କୁ ନିବେଦନ କରୁଛି। ନମସ୍କାର କରୁଛି।
ଏହି କାର୍ଯ୍ୟକ୍ରମର ଆଜିର ଅତିଥି ଶ୍ରୀଯୁକ୍ତ ଅଶୋକ ସାମଲ, ବାବୁ ବାବା ବାବା ଭାଇ, ସେ ତାଙ୍କ ଅନ୍ତରର କଥା, ମନର କଥା ସବୁ ଆମ ଆଗରେ କହିଲେ ଆପଣମାନଙ୍କ ପାଇଁ। ତା ଦେହରେ ବହୁତ ବଢ଼ିଆ କଥାଟିଏ କହିଲେ। ଆଜିକାର ରାଜନୈତିକ ଦୌଡ଼ରେ ଏ ପ୍ରକାର ଚିନ୍ତାଧାରାର କଥା ମୋତେ ବହୁତ କମ୍ ରାଜନୈତିକ ମନରେ ଅଛି। ଯେଉଁ କଥାଟି କହିଲେ ଯେ ଇଲେକ୍ସନ ମୁଁ ଜିତିଗଲା ପରେ ମୁଁ କୌଣସି ରାଜନୈତିକ ଦଳ ଦେଖେ ନା, ସମସ୍ତେ ମୋ ଲୋକ, ସମସ୍ତଙ୍କ ପାଇଁ ମୁଁ ବିନା ଦ୍ୱିଧାରେ ସେବା କରେ, ତାଙ୍କ ବିପଦ ଆପଦରେ ଠିଆ ହୁଏ, ତାଙ୍କୁ ଭଲ ପାଏ। ବାସ୍, ଏଇ ସୁନ୍ଦର ଚିନ୍ତାଧାରା ମଣିଷଟିକୁ ଆପଣମାନେ ନିଶ୍ଚିତ ବିଜୟୀ କରାଇବେ ଏବଂ 21 ନମ୍ବର ଜିଲ୍ଲା ପରିଷଦର ଯେଉଁ ଗୁରୁ ଦାୟିତ୍ୱ ତାଙ୍କ ହାତରେ ନିଶ୍ଚିତ ଦେବେ। ଆସୁଛି, ରହୁଛି ଆଜ୍ଞା, ନମସ୍କାର।
Co-powered by Bhagavati Traders, College ଛକ, ଅଭିମନ୍ୟୁ ବାଲିଆ, ଯାଜପୁର। ଘର ରଙ୍ଗ କରିବା ପାଇଁ ସମସ୍ତ ପ୍ରକାର ରଙ୍ଗ ଓ ଉପକରଣ ଏଠାରେ ସୁଲଭ ମୂଲ୍ୟରେ ମିଳେ।